ଅବପାତର ରୂପ ନେଇସାରିଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆଜି ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ଜୱାଦ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଭାଗରେ ଆଜିଠାରୁ ବର୍ଷା ଆରମ୍ଭ ହେବା ସହ ଶନିବାର ମାନେ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ମଝିରେ ମଝିରେ ପବନର ଝଟକା ଘଣ୍ଟା ପ୍ରତି 110 କିଲୋମିଟର ବେଗ ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏଥିସହ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଏହାର ସମ୍ଭାବ୍ୟ ଟ୍ରାକ୍ ପ୍ରକାଶ କରିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଓଡ଼ିଶା ଉପକୂଳରେ ଗୋପାଳପୁର ନିକଟରେ ଘଷି ହୋଇଯିବାର ଅନୁମାନ କରାଯାଉଛି। ଅର୍ଥାତ୍ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟତର ହୋଇ ଏହା ପରେ ପୁଣି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଜିଲ୍ଲାପାଳମାନଙ୍କ ସହିତ ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିଥିଲେ। 17 ଜଣ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ସେ। ବାତ୍ୟା ମୁକାବିଲା ପାଇଁ 225 ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଏବଂ ହୋମଗାର୍ଡ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରଶାସନର ପରାମର୍ଶ କ୍ରମେ ସମସ୍ତ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଜୱାଦ ପାଇଁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ ବାତ୍ୟାର ପ୍ରଭାବ ସର୍ବାଧିକ ପଡ଼ିବା ସହ ବିଶେଷ କରି 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 3ରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ଏପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି।
ରଖିଛୁ ଯେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ 3 ତାରିଖ ମଧ୍ୟରାତ୍ରିରୁ ଓଡ଼ିଶାର ଉପକୂଳ ନିକଟସ୍ଥ ସମୁଦ୍ରରେ ଏବଂ ଉପକୂଳୀୟ ଅଞ୍ଚଳରେ ଆରମ୍ଭ ହୋଇପାରେ ଏବଂ ଏହା ବଢ଼ି ବଢ଼ିକି 4 ତାରିଖ ଦିନ ସନ୍ଧ୍ୟାବେଳକୁ 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗୋଷ୍ଠୀ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏଇ ଯେଉଁ ବାତ୍ୟାଟି ଆସୁଛି, ଏହା ଅଧିକ ସିଭିୟର ନୁହେଁ ଏବଂ ଏହା ମ୍ୟାକ୍ସିମମ୍ ଆମେ ଯେଉଁ ପ୍ରେଡ଼ିକ୍ସନ୍ କରିଛୁ, ସେଇଟା 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନ ଏଇ ବାତ୍ୟାରେ ହେଇପାରେ।
ଆମର ଯେଉଁ ପ୍ରିପାରେସନ୍ ଅଛି, ସେଇ ବ୍ୟବସ୍ଥାମୂଳକ ସତର୍କତା ପଦକ୍ଷେପ ସ୍ୱରୂପ ବିଶେଷ ଅସୁବିଧା ଆମେ ହେବ ବୋଲି ଆମେ ଭାବୁନାହୁଁ। ଆମେ ଏଇ ପରିସ୍ଥିତିର ଠିକ୍ ମୁକାବିଲା କରିପାରିବାର ଆମର ବିଶ୍ୱାସ ରହିଛି। ତେବେ ଆସନ୍ତାକାଲି, ଆଜି ରାତି ବା ଆସନ୍ତାକାଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସ୍ପଷ୍ଟ ଚିତ୍ର ଯେତେବେଳେ ଆସିଯିବ, ଆମେ ଆମର ଯେଉଁ ପ୍ଲାନ୍ ଅଛି, ଯାହା ଯୋଜନା କରୁଛୁ, ତାକୁ ମଧ୍ୟ ଆହୁରି ଫାଇନ୍ ଟ୍ୟୁନିଂ କରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ବା କେଉଁ କେଉଁ ଅଞ୍ଚଳ ଦେଇ ବିଶେଷ ଭାବରେ ଗତି କରିବ, ପୁରା କ୍ଲିୟର ପିକ୍ଚର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, ଯାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ କ୍ଲିୟର ହୋଇଯିବ। ପାଗରେ ପରିବର୍ତ୍ତନ ଯାହା କୁହାଯାଉଛି, ମଧ୍ୟରାତ୍ରରୁ ଗୋଟେ ପ୍ରକାର ପବନର ପରିମାଣ ବଢ଼ିବ, ବର୍ଷାର ପରିମାଣ ବଢ଼ିବ। ପାଗରେ ପରିବର୍ତ୍ତନ ଆଜିଠାରୁ ହିଁ ଆରମ୍ଭ ହେବ, କେତେବେଳଠାରୁ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲା ପ୍ରତି ବିଶେଷ ଭାବରେ, ସେ ବାବଦରେ କ'ଣ ଅପଡେଟ୍?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାର ଗତିପଥ ଏବେ ମଧ୍ୟ ସ୍ପଷ୍ଟ ହୋଇନଥିଲା ବେଳେ ବିଭିନ୍ନ ମଡେଲ ଏହାକୁ ନେଇ ବିଭିନ୍ନ ଆକଳନ ମଧ୍ୟ କରୁଛନ୍ତି। କିନ୍ତୁ ଯାହା ସ୍ପଷ୍ଟ ସୂଚନା ରହୁଛି ଯେ ବାତ୍ୟା ଓଡିଶାରେ ମାଡ଼ ହେବାର ଆଶଙ୍କାଟି ଅଧିକ ରହୁଛି। ତେଣୁ ଓଡିଶା ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ 13 ଜିଲ୍ଲାକୁ ସଜାଗ ରହିବା ପାଇଁ ମୁଖ୍ୟ ଶାସନ ସଚିବ ମଧ୍ୟ ପରାମର୍ଶ ଦେଇଛନ୍ତି। ରାଜ୍ୟ ସ୍ତରରେ ମଧ୍ୟ এই ବାତ୍ୟାକୁ କିଭଳି ମୁକାବିଲା କରାଯାଇ ପାରିବ ସରକାରୀ ସ୍ତରରେ, ସେଥିପାଇଁ ମଧ୍ୟ ଅଣ୍ଟା ଭିଡା ଯାଇଛି। ଅନ୍ୟପଟେ ମୁକାବିଲା ପାଇଁ କେନ୍ଦ୍ର ମଧ୍ୟ ପ୍ରସ୍ତୁତ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ 32 ଏନଡିଆରଏଫ ଟିମ୍ ମୁତୟନ କରାଯାଇଛି। ଉଦ୍ଧାର ପାଇଁ ସେନାବାହିନୀ ଗୁଡ଼ିକ ମଧ୍ୟ ସଜାଗ କରାଯାଇଛି। 95ଟି ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି। ହେଲେ ବାତ୍ୟା ଜୱାଦର ଗତିପଥ ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହା ସକାଳେ ଉପକୂଳ ଛୁଇଁବା ନେଇ ମଧ୍ୟ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସିଥିଲା। ଏନେଇ କିନ୍ତୁ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଯାହା ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି କରୁଛି। କିନ୍ତୁ ଓଡିଶାରେ ଏହାର ଲ୍ୟାଣ୍ଡଫଲ କରିବାର ଚାନ୍ସେସ୍ ଅଧିକ ରହୁଛି। ତେଣୁ ଓଡିଶା ଉପରେ ଏହାର ପ୍ରଭାବ ଅଧିକ ରହିବ ବୋଲି ଆକଳନ କରାଯାଉଛି।
କିନ୍ତୁ ଓଡ଼ିଶାର ଯୋଉ ଚାରୋଟି ଜିଲ୍ଲା କଥା ଆପଣ କହୁଥିଲେ, ଗଞ୍ଜାମ, ପୁରୀ, ଜଗତସିଂହପୁର, ଏଭଳି ଚାରୋଟି ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ ଏବଂ ଯୋଉ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରଖାଯାଇଛି, ସେଠି କଚ୍ଚା ଘର ଗୁଡ଼ିକର ଭାଙ୍ଗିବାର ସମ୍ଭାବନା ରହୁଛି, ବର୍ଷାର ପରିମାଣ ଅଧିକ ରହିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। ଏ ସବୁକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଏବଂ ଚାଷୀମାନଙ୍କୁ ସମସ୍ତ ଅଞ୍ଚଳ ଗୁଡ଼ିକରେ ଗାଡି ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇ ସେମାନଙ୍କର ଫସଲକୁ ଘରକୁ ନେବା ପାଇଁ ମଧ୍ୟ ଆଲର୍ଟ କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି, ଏସ୍ଆରସି ମଧ୍ୟ ବାରମ୍ବାର ସତର୍କ କରାଉଛନ୍ତି। ତେଣୁ ବାତ୍ୟାର ରୂପରେଖ କିଭଳି ରହିବ, ପବନର ବେଗ କେତେ ରହିବ, ସ୍ଥଳଭାଗରେ ପବନର ବେଗ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାନାହିଁ, କିନ୍ତୁ ସମୁଦ୍ର ଭିତରେ ପବନର ବେଗ 100ରୁ ଅଧିକ ବେଗରେ ପବନ ବହିବ ସମୁଦ୍ର ମଧ୍ୟରେ। କିନ୍ତୁ ସ୍ଥଳଭାଗ ଛୁଇଁବା ପରେ ପବନର ବେଗ କେତେ ରହିବ, ବର୍ଷାର ପରିମାଣ କିଭଳି ରହିବ, ସେ ନେଇ ସ୍ପଷ୍ଟତା ଆଜି ହିଁ ସ୍ପଷ୍ଟ ସୂଚନା ଆସିପାରିବ ପାଣିପାଗ ବିଭାଗ ପକ୍ଷରୁ ଏବଂ ତାପରେ ଆମେ ବାତ୍ୟାକୁ ନେଇ ଆକଳନ କରିପାରିବା ଯେ ପ୍ରକୃତରେ ଓଡ଼ିଶା ଉପରେ ଏହାର କେତେ ବଡ ପ୍ରଭାବ ରହିବ। କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଓଡ଼ିଶା ଯେହେତୁ ଏକ ବନ୍ୟା ପ୍ରବଣ ରାଜ୍ୟ, ବାତ୍ୟା ପ୍ରବଣ ରାଜ୍ୟ, ଏଠାରେ ପ୍ରତି ବର୍ଷ କିଛି ନା କିଛି ଅକ୍ଟୋବର ମାସର କଥା କୁହନ୍ତୁ କିମ୍ବା ପ୍ରଥମ ଥର ଯଦିଓ ଡିସେମ୍ବର ମାସରେ ଓଡ଼ିଶାକୁ ବାତ୍ୟା ଆସୁଛି, କିନ୍ତୁ ଅକ୍ଟୋବର ମାସରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ଆଜିଠାରୁ ହିଁ ପାଗରେ ପରିବର୍ତ୍ତନ ଆସିବ। ଆସନ୍ତାକାଲି ସକାଳୁ ଜୋରରେ ପବନ ବହିବା ସହ ସାରା ରାଜ୍ୟରେ ବର୍ଷା, ଲଗାଣ ବର୍ଷା ଜାରି ରହିବ ଏବଂ ଆପଣ ଯୋଉ କଥା କହୁଥିଲେ, ଚାରୋଟି ଜିଲ୍ଲାରେ ବିଶେଷ ଏହାର ପ୍ରଭାବ ରହିବ ଏବଂ ଏହି ପ୍ରଭାବରେ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ କଚ୍ଚା ଘର ଗୁଡିକ ଭାଙ୍ଗିବାର ଆଶଙ୍କା ରହୁଛି। ତେଣୁ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି, କିନ୍ତୁ ସ୍ଥଳଭାଗ ଛୁଇଁବା ନେଇ ଯୋଉ ସ୍ପଷ୍ଟ ଚିତ୍ର ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନି, କେଉଁ ଜାଗାରେ ପର୍ଟିକୁଲାର ସ୍ଥଳଭାଗ ଛୁଇଁବ ବାତ୍ୟା। ଏବଂ ଯଦିଓ ଗୋପାଳପୁର ଅଞ୍ଚଳରେ ଘଷି ହବାର ସମ୍ଭାବନା।
ନିହାତି ଭାବରେ ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ପିକ୍ଚର ସାମ୍ନାକୁ ଆସିନାହିଁ। ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ପ୍ରତି ଘଣ୍ଟାକୁ ଘଣ୍ଟା ବୁଲେଟିନ୍ ଜରିଆରେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ବାତ୍ୟାର ଷ୍ଟାଟସ୍ ଅପଡେଟ୍ ପୁରା ଦେବେ। ତେଣୁ ଯାହା କେବଳ ବର୍ତ୍ତମାନର ଅପଡେଟ୍ ରହୁଛି ଯେ ଉଭୟ ଓଡ଼ିଶା ହେଉ, ଆନ୍ଧ୍ରପ୍ରଦେଶ ହେଉ, ଉଭୟ ରାଜ୍ୟ ପାଇଁ ବର୍ତ୍ତମାନ ୱାର୍ଣ୍ଣିଂ ରହୁଛି ଏବଂ କେଉଁଠାରେ ଏହା ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଅସ୍ପଷ୍ଟ। ତେଣୁ ଆଗକୁ ପରବର୍ତ୍ତୀ ସମୟରେ କ୍ଲିୟର ପିକ୍ଚର ସାମ୍ନାକୁ ଧୀରେ ଧୀରେ ଆସିବ। ଖବର ଉପରେ ନଜର ରଖନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ଖବର ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।